ଉମରାଗଡ଼ ଜଳପ୍ରପାତରେ ଖସିପଡ଼ି ଛାତ୍ର ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅନ୍ତର୍ଗତ ପର୍ଯ୍ୟଟନସ୍ଥଳୀ ଉମରାଗଡ଼ ଜଳପ୍ରପାତରେ ଖସିପଡ଼ି ଛାତ୍ର ନିଖୋଜ ହୋଇଛି। ଛାତ୍ର ଜଣକ ହେଲେ କଟରିଙ୍ଗା ପଞ୍ଚାୟତ ନାଗଡିସୁରୁ ଗ୍ରାମରୁ ଲିଙ୍ଗା ବେହେରା ପୁଅ ରାଖଲ ବେହେରା। ରାଖଲ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର। ରବିବାର ଅପରାହ୍ନରେ ସେ ସାଙ୍ଗମାନଙ୍କ ସହିତ ଉମରାଗଡ଼ ଜଳପ୍ରପାତକୁ ବୁଲିବା ପାଇଁ ଯାଇଥିଲେ। ଅସାବଧାନ ହେତୁ ଗୋଡ଼ ଖସିଯିବାରୁ ପାଣିରେ ପଡ଼ି ନିଖୋଜ ହୋଇଯାଇଛନ୍ତି। ବହୁତ ଖୋଜାଖୋଜି ପରେ ସାଙ୍ଗମାନେ ତାଙ୍କୁ ନ ପାଇବାରୁ ପରିବାର ଲୋକଙ୍କୁ ଜଣାଇଥିଲେ। ଘର ଲୋକ ରାତି ସାରା ଖୋଜିଥିଲେ ମଧ୍ୟ ରାଖଲଙ୍କର କୌଣସି ସନ୍ଧାନ ମିଳିନଥିଲା। କଟରିଙ୍ଗା ସରପଞ୍ଚ ପ୍ରତିଭା କହଁର ଦମକଳ ବାହିନୀକୁ ଖବର ଦେବା ପରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ନିଖୋଜ ଛାତ୍ରକୁ ଉଦ୍ଧାର କରାଯାଇପାରିନାହିଁ। କନ୍ଧମାଳରୁ ବିମଲ ଦିଗାଲଙ୍କ ରିପୋର୍ଟ।
ସରକାର ଏଠି ଇଏ କରିছে ଯେ ଏଇ ଯେଉଁ ଉର୍ମାଗଡ଼କୁ ଅସୁରକ୍ଷିତ ଭାବରେ ରଖିଛନ୍ତି, କୌଣସି ଇଏ କରିକି କିଛି ସୁରକ୍ଷା ନ ଦେଇକି, ସେଥିପାଇଁ ଆମେ ସରକାର ଉପରେ ଦାବି ରଖୁଛୁ, ସେ ତୁରନ୍ତ ଆମ ଦାବି ପୂରଣ କରାଯାଉ। ସରକାର ଉପରେ ଏତିକି ଏକା ମୁଁ କହିବାକୁ ଚାହୁଁଛି।
ମୋ ନାଁ ମିଲି ବେହେରା, ମୁଁ ତାର ଖୁଡ଼ି ହବି। ତା ମା ମରିଗଲା ଦିନଠାରୁ ମୁଇଁ ସବୁ ତାର କରୁଥିଲି। ନାଇଁ, ମୁଇଁ କହିପାରିବି ନାହିଁ।
ଏ ଆମର ଏ ଯେଉଁ ଜଳପ୍ରପାତରେ ଲୋକ ଜଣେ ପିଲାଟେ ଜଣେ ବୁଡ଼ି ଯାଇଥିଲା ଖବର ଆସିବାର ଆମେ ଆସିକି କାଲିଠୁ ସର୍ଚ୍ଚ କରୁଥିଲୁ। ଏବେ ମଧ୍ୟ ସର୍ଚ୍ଚ ଅପରେସନ୍ ଜାରି ରହିଛି।
ସାର୍, କ'ଣ ଅସୁବିଧା ହେଉଛି ସାର୍ ଏଠି?
ଆସୁଛନ୍ତି ଯେଉଁଟାକି ଜାଗ୍ରତ ବି ନାହାନ୍ତି, ଏଠି ଚାରିଆଡ଼େ କର୍ଡ଼ନ ବି କରିନାହାନ୍ତି, ଯାକି ତାହେଲେ ଭଲ ହୁଅନ୍ତା।
ସାର୍, କାଲିଠୁ ବଡ଼ି ହେଲା ମାନେ ବାହାରି ନାହିଁ ତ ଏଠି ରେସ୍କ୍ୟୁ କରିବାରେ କ'ଣ ଅସୁବିଧା ହେଉଛି ସାର୍?
ତ ଜଳ ପାଣିରେ ଯେଉଁଠି ଅଛି କରେଣ୍ଟ ଫ୍ଲୋ ଅଛି, ଯେଉଁଟାକି ଆମେ ସମ୍ଭବ ପାଣିରେ ବୁଡ଼ିକିରି ଘଣ୍ଟା ଘଣ୍ଟା ସମୟ କାଠିକର କାମ ହେଉଛି।
ମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା
ଆଜ୍ଞା, ପାଣି ପିଲାମାନେ ବହୁତ କଠିନ ପରିଶ୍ରମ କରୁଛନ୍ତି, ଯେଉଁଟାକି ଜଳର ଏତେ ସ୍ରୋତ ଅଛି ଯେ ଆମେ ଭିତରକୁ ଯାଇକି କାମ କରିବାଟା କଷ୍ଟ ଆମ ପାଇଁ ବହୁତ ହେଉଛି।
ନା।